ଚଣ୍ଡିଖୋଲ ନିକଟସ୍ଥ ବଡ଼ଚଣାଠାରେ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ଆଜିର ଯୁବ ସମାଜ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ସୋମ ରାୟ। ଯୁବ ସମାଜ ଏବଂ ଛାତ୍ରଛାତ୍ରୀମାନଙ୍କର ଚରିତ୍ରକୁ ସୁସ୍ଥ ଏବଂ ସୁନ୍ଦର ରଖିବା ସହିତ ପରବର୍ତ୍ତୀ ପରିସ୍ଥିତିରେ ଖାପ ଖୁଆଇ ଚଳିବା ପାଇଁ ଆମ ସଂସ୍କୃତି ପରମ୍ପରା କେତେ ଗୁରୁତ୍ୱ ବହନ କରେ, ତାହା ଦିଗ୍ଦର୍ଶନ ଦେଇଛନ୍ତି ସୋମ ରାୟ। ଓଡ଼ିଶାରେ 500ରୁ ଅଧିକ ସ୍କୁଲ କଲେଜରେ ତାଙ୍କର ପ୍ରେରଣାଦାୟୀ ବକ୍ତବ୍ୟ ଏବଂ ଗଳ୍ପ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମନରେ ଆମ ଆର୍ଯ୍ୟ ସଂସ୍କୃତିର ଏକ ନିଚ୍ଛକ ଚିତ୍ର ସେ ଆଙ୍କି ଦେଇଛନ୍ତି।
ଏଣ୍ଟରଟେନିଂ ଏଜୁକେସନିଷ୍ଟ। ମୁଁ ଆଜକୁ ଦୀର୍ଘ 7 ବର୍ଷ ହେବ ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ ବିଦ୍ୟାର୍ଥୀମାନଙ୍କର ବ୍ୟକ୍ତିତ୍ୱ ବିକାଶ ପାଇଁ କାର୍ଯ୍ୟ କରୁଛି। ପରିଚୟ କହିଲେ ମୋର ସାଧାରଣ ଭାବେ ମୋର ଜନ୍ମସ୍ଥାନ ହେଉଛି ହାଟଦ୍ୱାର ସିମିଳିସାହି, ନୟାଗଡ଼ ଜିଲ୍ଲା ଏବଂ ମୋର ପାଠପଢ଼ା ସରିଲା ପରେ ମୁଁ ଏଇ କାମରେ ନିଜକୁ ଭର୍ତ୍ତି କରିଛି ଏବଂ ବିଦ୍ୟାର୍ଥୀମାନଙ୍କର ବ୍ୟକ୍ତିତ୍ୱର ବିକାଶ ହୋଇପାରିଲେ ସମାଜର ସମସ୍ତ ସମସ୍ୟା ଦୂର ହୋଇପାରିବ ବୋଲି ମୋର ବିଶ୍ୱାସ। ତେଣୁ ଏ କ୍ଷେତ୍ରରେ ମୁଁ ଦୃଢ଼ ପ୍ରତିଜ୍ଞା କରି ଏବଂ ସ୍ୱାମୀ ବିବେକାନନ୍ଦଙ୍କୁ ମୋର ଆଦର୍ଶ ମାନି ମୁଁ କାର୍ଯ୍ୟରତ ଅଛି।
ଶିକ୍ଷା ଉପରେ ଆପଣ ଯେଉଁ ଆଦର୍ଶତା ଦେଇଛନ୍ତି, ଯେଉଁ ପ୍ରେରଣା ଦେଉଛନ୍ତି, ସମାଜ ଉପରେ ଯେଉଁ ପ୍ରେରଣା ଦେଉଛନ୍ତି, କ'ଣ ଆପଣ ଏମିତି ଏଇ ପନ୍ଥାକୁ ବାଛି ନେଲେ, ସେଇ ବିଷୟରେ କୁହନ୍ତୁ।
ଏହାର ଉଦ୍ଦେଶ୍ୟ ହେଉଛି, ଆପଣ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣନ୍ତି, ମୁଁ ବି ଜାଣିଛି କି ସମାଜ ବିଦ୍ୟାର୍ଥୀଠୁ ଆରମ୍ଭ, ଗୋଟିଏ ଛାତ୍ରଠୁ ଆରମ୍ଭ। ଆଜି ଗୋଟେ ଛାତ୍ର କାଲି ଭବିଷ୍ୟତରେ ସେ ନାଗରିକ ହେବ ଏବଂ ଜଣେ ସୁନାଗରିକ ଯଦି ହେବ, ତାହେଲେ ସମଗ୍ର ଦେଶ ଜାତିର ଉନ୍ନତି ହୋଇପାରିବ। ଯଦି ସେ କୁନାଗରିକ ହୋଇଯାଉଛି, ତାହେଲେ ଦେଶ ଧ୍ୱଂସାଭିମୁଖ ହେବ। ତେଣୁ ସେ ବିଦ୍ୟାର୍ଥୀମାନେ, ଗୋଟେ ବିଦ୍ୟାର୍ଥୀ ଭିତରେ ତାର ଯଦି ବ୍ୟକ୍ତିତ୍ୱର ବିକାଶ ହୋଇପାରିବ, ତାହେଲେ ଆଜି ସମାଜ ଯେମିତି ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇଯାଇଛି, ବିଦ୍ୟାର୍ଥୀମାନେ ଆତ୍ମହତ୍ୟା କରୁଛନ୍ତି, ବିଭିନ୍ନ ପ୍ରକାର ଅସାମାଜିକ ତତ୍ତ୍ୱରେ ସେମାନେ ନିଜକୁ ସାମିଲ କରୁଛନ୍ତି, ସେ ଯଦି ନିଜର ଗୁଣକୁ ନିଜ ଭିତରେ ଆବିଷ୍କାର କରିପାରିବ, ନିଜେ ଦେଖିପାରିବ, ନିଜର ବ୍ୟକ୍ତିତ୍ୱକୁ ବୁଝିପାରିବ, ତାହେଲେ ସମାଜ ମଧ୍ୟରୁ ଅନେକ ଗୁଡ଼ିଏ ସମସ୍ୟା ଦୂର ହୋଇଯିବ ଏବଂ ବିଦ୍ୟାର୍ଥୀ ନିଜେ ସଂଗଠିତ ହେଇ ଦେଶର ଉନ୍ନତିରେ ଉତ୍ତରୋତ୍ତର ସାହାଯ୍ୟ କରିପାରିବ।
ଆଉ ଅଲଗା କ'ଣ ଉପରେ ଆପଣ ଏମିତି ପ୍ରେରଣା ଦେଉଛନ୍ତି?
ଖାସ କରିକି ମୁଁ ମୋର ଯେଉଁ ପ୍ରତିଭା ଅଛି ବା ଯାହା ମୋ ଭିତରେ ଈଶ୍ୱର ଗୁଣ ଦେଇଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ମୁଁ ଫୋକସ୍ କରେ। ଆଉ ମାକ୍ସିମମ୍ କ୍ଷେତ୍ରରେ କର୍ପୋରେଟ୍ ଟ୍ରେନିଂସ୍ ବି କୌଣସି କୌଣସି ଜାଗାରେ କରେ, ଯେଉଁଠି ମୁଁ ହାପି ଲାଇଫ୍ ସେମିନାର କରେ, କେମିତି ଜଣେ ମଣିଷ ଖୁସିରେ ରହିପାରିବ, ସ୍ମାଇଲ୍ କ'ଣ ଲାଇଫ୍ରେ ମଣିଷର, ସେସବୁ ଉପରେ ମୁଁ କିଛି ସେସନ୍ସ ବି ନିଏ ଆଉ ବହୁତ ଭଲ ବି ହେଉଛି।
ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ, କ'ଣ ରହିବ?
ଆଭିମୁଖ୍ୟ କେବଳ ଗୋଟେ ସୁସ୍ଥ ସମାଜ ଗଠନ ଦିଗରେ ପ୍ରତ୍ୟେକ ବ୍ୟକ୍ତି କେମିତି ତାର ଜୀବନକୁ, ସେ ଯେଉଁ କାର୍ଯ୍ୟରେ ଅଛି ସେଇ କାର୍ଯ୍ୟରେ ରହି ନିଜକୁ କେମିତି ଖୁସି ରଖିପାରିବ ଏବଂ ଖୁସିର ଜୀବନଟି ବିତେଇ ପାରିବ, ସେ ପାଇଁ ଯାହା ଆବଶ୍ୟକ, ଯେ ପ୍ରକାର ପ୍ରେରଣା ବା ମୋଟିଭେସନ୍ ଆବଶ୍ୟକ, ସେ ମୁଁ ସେମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି।
ଏବଂ ଏହି ମହତ କାର୍ଯ୍ୟ ପାଇଁ ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ତରଫରୁ ସେ ସମ୍ବର୍ଦ୍ଧିତ ପାଇଛନ୍ତି। ଯାଜପୁର ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।